ସୁମନ ବୈଠା। ତୃତୀୟରେ ଅଛନ୍ତି ଆମର Boys Scout, Govt SSD High School Bisoi। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ଶିବଶଙ୍କର ସିଂ। ଏହାପରେ ଅଛନ୍ତି ଜେଆରସି ଗ୍ରୁପର girls, Govt SSD Girls High School Badunia JRC group। ସେମାନେ ଅତିଥିଙ୍କ ଆଡ଼କୁ ଆଗେଇ ଆସୁଛନ୍ତି। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ମାଳତୀ ବେସରା। ତାପରେ ଅଛନ୍ତି ଗାଇଡ ଗ୍ରୁପର Govt SSD Girls High School Badunia। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ହିଲ୍ କହିଲି ଫୁଲମଣି ହେମ୍ବ୍ରମ। ଏହାପରେ ଅଛନ୍ତି Govt SSD High School Bisoi ଗର୍ଲସର ଛାତ୍ରୀମାନେ। ତାଙ୍କର ପ୍ୟାରେଡ ଦେଖାଇବା ପାଇଁ ଅଗ୍ରସର ହେଉଛନ୍ତି। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ମନୀଷା ସିଂ। ତାଙ୍କର ଗର୍ଲସ ମାନେ ଅତିଥିଙ୍କ ସାମନା ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି Govt SSD UG High School Boys। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ଆକାଶ ଧଳ ଏବଂ ୟୁଜି ଗାର୍ଲସ ମାନେ ଅତିକ୍ରମ କରୁଛନ୍ତି ଏବଂ ଆକାଶ ଧଳ ଆଗେଇ ଆସୁଛନ୍ତି ତାଙ୍କର ସହଯୋଗୀଙ୍କୁ ନେଇକି, ପ୍ରତିଯୋଗୀଙ୍କୁ ନେଇକି। ଆକାଶ ଧଳ ଏବେ ଅତିଥିଙ୍କ ସାମ୍ନା ଅତିକ୍ରମ କରୁଛନ୍ତି। ଏହାପରେ Govt SSD Girls High School Badunia girls group senior ଗ୍ରୁପରେ ଅଛନ୍ତି। ତାଙ୍କର ପ୍ଲାଟୁନ କମାଣ୍ଡର ହୀରାମଣି ସରେନ ଏବେ ମୁଖ୍ୟ ଅତିଥିଙ୍କର ସାମ୍ନା ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ଆସୁଛନ୍ତି ବିଷୟୀ ଗାର୍ଲସ ହାଇସ୍କୁଲ ବିଷୟୀର ଛାତ୍ରୀମାନେ। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ମାନିନୀ ଟୁଡୁ। ମାନିନୀ ଟୁଡୁ ଏବେ ଆସୁଛନ୍ତି। ଏହା ପଛକୁ ଆସୁଛନ୍ତି ଓଏଭି ଜାମିରଡିଆ ବଏଜ ଗ୍ରୁପ। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ସୋମେଶ ମହାପାତ୍ର। ସୋମେଶ ମହାପାତ୍ର ମଧ୍ୟ ତାଙ୍କର ପ୍ଲାଟୁନ ଧରି ଆସୁଛନ୍ତି। ଏବେ ମୁଖ୍ୟ ଅତିଥିଙ୍କ ସାମ୍ନା ଅତିକ୍ରମ କରିବାକୁ ଯାଉଛନ୍ତି। ଏହା ପଛକୁ ସେଇ ଜାମିରଡିଆ ଓଏଭି ଗର୍ଲସ ଗ୍ରୁପ, ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ବର୍ଷାରାଣୀ ମୁର୍ମୁ। ବର୍ଷାରାଣୀ ମୁର୍ମୁ ଅତିଥିଙ୍କ ସାମ୍ନା ଅତିକ୍ରମ କରିବାକୁ ଯାଉଛନ୍ତି। ଏହା ପଛକୁ ଆସୁଛନ୍ତି ଶିଶୁ ମନ୍ଦିର ବିଷୟୀ ଗର୍ଲସ ଗ୍ରୁପ। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ଅଞ୍ଜଳି ମାରାଣ୍ଡି। ଅଞ୍ଜଳି ମାରାଣ୍ଡି ଏବଂ ତାଙ୍କର ଗ୍ରୁପକୁ ଧରିକି ଆସୁଛନ୍ତି। ଏହା ପଛକୁ ଆସୁଛନ୍ତି Govt SSD High School Deopata boys group। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ପିନୁ ମୁର୍ମୁ। ପିନୁ ମୁର୍ମୁ ତାଙ୍କର ସମସ୍ତ ଗ୍ରୁପକୁ ଧରିକି ଆସୁଛନ୍ତି ଅତିଥିଙ୍କ ସାମ୍ନାକୁ ଏବଂ ଆମର ମୁଖ୍ୟ ଅତିଥି ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଏହାପରେ ଆମର ଜୁନିୟର ଗ୍ରୁପରୁ ଅଛନ୍ତି Govt HD High School Bisoi junior group। ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ଗୀତାମଣି ମାଝୀ। ତାଙ୍କର ପ୍ଲାଟୁନ ଧରିକି ଅତିଥିଙ୍କ ସାମ୍ନା ଅତିକ୍ରମ କରୁଛନ୍ତି। ଏହା ପଛକୁ ଅଛନ୍ତି Govt SSD Girls High School Badunia। ତାଙ୍କର ପ୍ଲାଟୁନ କମାଣ୍ଡର ଆସୁଛନ୍ତି ଭଗବତୀ ସରେନ। ସୁନ୍ଦର ପ୍ୟାରେଡ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟ ଅତିଥି ସମସ୍ତ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଛାତ୍ରୀମାନଙ୍କର, ଛାତ୍ରମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଏବେ ଭଗବତୀ ସରେନ ତାଙ୍କର ପ୍ଲାଟୁନ ଧରି ମୁଖ୍ୟ ଅତିଥିଙ୍କ ସାମନା ଅତିକ୍ରମ କରୁଛନ୍ତି। ତା ପଛକୁ ଆସୁଛନ୍ତି ଏନବି ପୋଖରିଆ ବଏଜ ପିଲାମାନେ ଏବଂ ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି କାମେଶ୍ୱର ଟୁଡୁ। କାମେଶ୍ୱର ଟୁଡୁ ଏବେ ମୁଖ୍ୟ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି।
ଏହା ପଛକୁ ଶିଶୁ ମନ୍ଦିର ବିଷୟ ବଏଜ ଗ୍ରୁପ, ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ମୟଙ୍କ ସାହା। ତା ପଛକୁ ଅଛନ୍ତି ଆମର ଜୁନିୟର ଗ୍ରୁପ, ସବ୍ ଜୁନିୟର ଗ୍ରୁପର ଶିଶୁ ମନ୍ଦିର ବିଷୟ ବଏଜ ଗ୍ରୁପ, ତାଙ୍କର ପ୍ଲାଟୁନ କମାଣ୍ଡର ରାଜକୁମାର ବେହେରା। ସେ ମଧ୍ୟ ମୁଖ୍ୟ ଅତିଥିଙ୍କର ଅଭିବାଦନ ଦେଇ ଯାଉଛନ୍ତି। ତାପରେ ଅଛନ୍ତି ଶିଶୁ ମନ୍ଦିର ବିଷୟ ଗର୍ଲସ ଗ୍ରୁପ, ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ତମନ୍ନା ପ୍ରିୟଦର୍ଶିନୀ ରାଜ। ତମନ୍ନା ପ୍ରିୟଦର୍ଶିନୀ ରାଜ, ସରସ୍ୱତୀ ଶିଶୁ ମନ୍ଦିର, ଏବେ ମୁଖ୍ୟ ଅତିଥିଙ୍କ ସାମ୍ନା ଅତିକ୍ରମ କରୁଛନ୍ତି। ଏହା ପଛକୁ ଅଛନ୍ତି ଆମର ଏନବି ପୋଖରିଆ ବଏଜ ଗ୍ରୁପ, ତାଙ୍କର ମୁଖ୍ୟ କମାଣ୍ଡର ଅଛନ୍ତି ଛୁଟୁ ମାଝୀ। ଛୁଟୁ ମାଝୀ ତାଙ୍କର ଗ୍ରୁପ ଧରିକି ଯାଉଛନ୍ତି। ଏବଂ ସର୍ବଶେଷକୁ ଅଛନ୍ତି ଆମର ସବ୍ ଜୁନିୟର ଗ୍ରୁପରେ ଗୁରୁକୁଳ ବିଷୟ, ତାଙ୍କର ପ୍ଲାଟୁନ କମାଣ୍ଡର ଅଛନ୍ତି ରସନ ଦେ। ରସନ ଦେ ଆମର ମୁଖ୍ୟ ଅତିଥିଙ୍କ ସାମ୍ନା ଅତିକ୍ରମ କରିବାକୁ ଯାଉଛନ୍ତି। ଏହା ସହିତ ତାଙ୍କ ପଛକୁ ଆମର ମ୍ୟୁଜିକ ଦଳରେ ଥିବା ଶିଶୁ ମନ୍ଦିର ଗ୍ରୁପ, ତାଙ୍କର ମୁଖ୍ୟ ଅତିଥିଙ୍କ ସାମ୍ନା ଅତିକ୍ରମ କରିକି ପ୍ୟାରେଡର ସର୍ବଶେଷରେ ଯାଉଛନ୍ତି। ଆଉ କାର୍ଯ୍ୟକ୍ରମ ସରିବାକୁ ଆସିଲା। ପ୍ୟାରେଡ କାର୍ଯ୍ୟକ୍ରମ ଏତିକିରେ ଆମର ସରିଯାଇଛି। ବର୍ତ୍ତମାନ ଆମର ଯୋଉ ଜଜ୍ ମହୋଦୟ ମାନେ ତାଙ୍କର ମାର୍କ ଦେଇଛନ୍ତି, ତାକୁ ବର୍ତ୍ତମାନ ଆମ ଟେବୁଲକୁ ଆଣିକିରି କହିବି ଏବଂ ମୁଖ୍ୟ ଅତିଥି ତାଙ୍କର ମଞ୍ଚ ନିକଟରେ ଆସି ତାଙ୍କର ଆସନ ଗ୍ରହଣ କରିବାକୁ ମୁଁ ଅନୁରୋଧ କରିବି। ଧନ୍ୟବାଦ ସାର୍, ଆପଣଙ୍କର ଏଇ ଖରା ସତ୍ତ୍ୱେ ଏତିକି ଆମକୁ ସହଯୋଗ କରିଛନ୍ତି।